ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ଟାଇମ୍ ଆସି ହେଲାନି 12ଟା ପାଖାପାଖି। ଆଉ ମୁଁ ଏମିତି ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି କୁଆଡ଼େ ବାହାରିଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଆଉ ମୋ ଡ୍ରେସ୍ଟି କେମିତି ହେଇଛି ନିହାତି ମତାମତ ଦେବେ। ଆଉ ମୁଁ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ଭିଡ଼ିଓଠୁ ଡେରି ନକରି ଷ୍ଟାର୍ଟ କରିବା। ଆମେ ବାହାରି ପଡ଼ିଲୁ ହେଇକି। ତାପରେ ଏଠି ଗୁଲୁ ମାମା ତାର ଜୋତା କାଢ଼ୁଥାଏ, ତାପରେ ସ୍ୱାମୀ ସେଠି ତାଲା ପକାଉଥାନ୍ତି। କିନ୍ତୁ କହି ରଖିବି ସାଙ୍ଗମାନେ, ଏହା ପୂର୍ବରୁ ଯଦି ଆପଣମାନେ ଆମ ପେଜ୍ରେ ନୂଆ ଅଛନ୍ତି କି ଆମ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ, ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ମୁଁ କୁଆଡ଼େ ଯାଉଛି, ଆପଣମାନେ ସତରେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଯୁଆଡ଼େ ଯାଉଛି ଗୋଟେ ଜାଗାକୁ, ମୁଁ ଆପଣଙ୍କୁ ମୋ ସହ ବି ଆପଣଙ୍କୁ ବୁଲେଇ ନେବି। କିନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ହିଁ ମୋ ସାଙ୍ଗରେ ଆପଣମାନେ ବୁଲି ପାରିବେ। ଆଉ ତାପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଏଇଟା ଏମିତି ବହୁତ ମାନେ ମୁଁ ଡାକୁ ଭଳିଆ ପୁରା ଗେଟଅପ୍ ନେଇନେଲି। ଆଉ ଗୁଲୁ ମାମାକୁ କ୍ୟାପ୍ ପିନ୍ଧେଇ ଦେଇଥିଲି, ଯେହେତୁ ଟିକେ ଥଣ୍ଡା ଲାଗିବ ରାସ୍ତାରେ। ଆଉ ଆମେ ଏଇଟା ସର୍ଟକଟ୍ରେ ପଳେଇ ଆସିଲୁ, ନହେଲେ ଯଦି NH ଉପରେ ଯାଇଥାନ୍ତେ ତ ବହୁତ ହି ଟ୍ରାଫିକ୍ ମାନେ ଟ୍ରାଫିକ୍ ରହିଥାନ୍ତା। ତେଣୁ ଆମେ ସର୍ଟକଟ୍ରେ ଯେପଟେ ଜଲ୍ଦି ପହଞ୍ଚିଯିବୁ ସେଇପଟେ ପଳେଇ ଆସିଲୁ। ଗୁଲୁ ମାମା ତ ଧୀରେ ଧାରିକି ବସିଥାଏ। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ମହାରାଣୀ ଆମର ଛିଡ଼ା ହେଇଗଲେ। ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ, ତାକୁ ବସିବା କଥା କହୁ। ତାପରେ ରାସ୍ତାରେ ଯାଉଛୁ, ଦେଖନ୍ତୁ କେତେ ସୁନ୍ଦର ଆଉ ଗୋଟେ ମନ୍ଦିର ପଡ଼ିଲା। ଏଟାକୁ ପୁଣି କେତେବେଳେ ନେକ୍ସଟ ଟାଇମ୍ ଆସିବା। ଆଉ ଆମେ ଚାଲିଲୁ ପୁରା। ଗଲା ପରେ ରାସ୍ତାର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭିଉଟା। ଆଉ ଯେତେ ଯେତେ ପାଖକୁ ଯାଉଥାଏ, ମୋ ମନ ସେତେ ସେତେ ଖୁସି ହେଉଥାଏ। ଆଉ ଏଠି ଗୁଲୁ ମାମା ଟିକେ ଯେମିତି ପାଖାପାଖି ପହଞ୍ଚିଗଲା, ସିଏ ତାର ଶୋଇଗଲା। ତାକୁ ନିଦ ଦେଖନ୍ତୁ, ତାପରେ ଶୋଇଗଲା। ଆଉ ରାସ୍ତାରେ ଦେଖନ୍ତୁ, ଏଠି ତାର କେତେ ଉପରରୁ ତଳ ଯା ଆପଣ ଦେଖୁଥିବେ। ହେଇକି ଆମେ ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର, ସେ ବି ହାଇଦ୍ରାବାଦରେ। ଆଉ ଏଇ ମନ୍ଦିରଟାକୁ ମୁଁ ବହୁତ ଥର ଯିବି କହିଲିନି, ଯେହେତୁ ସ୍ୱାମୀଙ୍କର ଛୁଟି ନଥିଲା ଆଉ ଏମିତି ଯିବା କହିକି ଆମେ ଯାଇପାରୁନଥିଲୁ। ତାପରେ ଯେହେତୁ ଆଜି ମୋ ଜନ୍ମଦିନ ଥିଲା, ସେଥିପାଇଁ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ, ମାନେ କଲର୍ କେମିତି କେତେ ସୁନ୍ଦର ଦେଖାଯାଉଛି। ଆଉ ସତରେ ଜଗନ୍ନାଥଙ୍କୁ ଦେଖିଦେଲେ ନା, ମାନେ ମନଟା ପୁରା ବହୁତ ଖୁସି ହେଇଯାଏ। ସତରେ ସବୁ ଖୁସି ମାନେ ଜଗନ୍ନାଥଙ୍କ ଆଗରେ ଫିକା। ଏଇଟା ମୋର ଭାବନା, ଆପଣଙ୍କର ଭାବନା କ'ଣ ନିହାତି କହିବେ। ତାପରେ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଆଉ ତା'ର ଆଖପାଖରେ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଏଇଟା ହେଉଛି ବଳରାମ, ଯେଉଁମାନେ ବଲାରାମ, ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ବଲାରାମ ମନ୍ଦିର ଆପଣ ନିହାତି ଥରେ ଯାଇକି ଭିଜିଟ୍ କରନ୍ତୁ। ଏତେ ସୁନ୍ଦର ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ଆଉ ସତରେ ବହୁତ କିଛି ମାନେ ମାଗିବାକୁ, ମାନେ କିଛି ଜଗା ପାଖରେ କିଛି ଅଭିମାନ ଥାଏ, ରାଗ ରୁଷା ଥାଏ ଯେ ଯାଇକି ମୁଁ ତା ସାମ୍ନାରେ କହିବି, କିନ୍ତୁ ଜଣା ନାହିଁ, ତାର ଚକା ଆଖିକୁ ଦେଖିଦେଲେ ନା ସବୁ ଦୁଃଖ ସବୁ କଷ୍ଟ ଯେମିତି ଉଭା ନେଇଯାଏ। ଆଉ ତାର ଚକା ଆଖିକୁ ଦେଖିଲେ ଆଖି ମାନେ ପୁରା ଛଳ ଛଳ ହେଇଯାଏ, ମୁଁ ତ ଏମିତି ହେଇଯାଏ। ତାପରେ ଆମେ ଏଠି ପ୍ରସାଦ ପାଇଁ ଆଗରୁ ବୁକ୍ କରିଦେଇଥିଲୁ। ଆଉ ଶନିବାର ରବିବାର ଯଦି ଆପଣ ଯାଉଛନ୍ତି, ତାହେଲେ ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ବୁକ୍ କରିବା ପାଇଁ, ଯେହେତୁ ଜଗନ୍ନାଥ ମନ୍ଦିର ଆସୁଛୁ, ସେଠି ପ୍ରସାଦ ନ ଖାଇ କ'ଣ ଯିବାଟା ଭଲ ଲାଗିବ? ଆଉ ଗୁଲୁ ମାମାକୁ ଦେଖନ୍ତୁ, ଏଠି ସେ ଜଣେ ଭଉଣୀ ପାଖରେ ବସିକି ସେଠି ଗେଲଉଛି। ତାପରେ ଆମେ ପ୍ରସାଦଟା ସେବନ କରିଦେଲୁ। କରିସାରିଲା ପରେ ଆପଣ ଭିଉ ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର। ଆଉ ଏଠି ଆସିଲା ବେଳକୁ ଆମ ସେଇ ବାଲେଶ୍ୱର ସାଇଡ଼୍ ଆଉ ବାଲିଆପାଳ ସାଇଡ଼୍ରେ ବହୁତ ଜଣ ଲୋକ ଥିଲେ, ସବୁ ଦେଖା ହେଲେ, ଚିହ୍ନା ହେଲେ। ଆଉ ଏଠି ବହୁତ ଜଣ ଓଡ଼ିଆ ଲୋକ। ଆଉ ମନ୍ଦିରକୁ ଯେଉଁ ଆସିଥିଲି ନା, ମୋତେ ଜମା ବି ଯିବାକୁ ମନ ହେଉନଥାଏ, ଏତେ ସୁନ୍ଦର ଲାଗୁଥାଏ, ଆଉ କହିବି ପାରିବିନି ମୁଁ ସେଟା। ଆଉ ଆସିଲା ପରେ ଏଠି ଗୁଲୁ ମାମା ସେ ବ୍ୟାଗ୍ଟାକୁ ଧରିଦେଇଛି, ଆଉ ମୋତେ ଜମା ବି ଦେଉନି। ତାର ଧରିକି ତାର ଦେଖନ୍ତୁ, ତା ପୋଜ୍ ଦେଖନ୍ତୁ। ଆଉ ଏମିତି କରିକି ଆମେ ଆମର ଦର୍ଶନ ସରିଗଲା ଆଉ ପ୍ରସାଦ ବି ସେବନ ସରିଗଲା। ଆଉ ସାଙ୍ଗମାନେ, ନିହାତି ଆପଣ ଜଗନ୍ନାଥ ମନ୍ଦିର ଆସନ୍ତୁ। ଆଉ ମାନେ ଏତେ ସୁନ୍ଦର, ମୋତେ ତ ବହୁତ ହି ଭଲ ଲାଗିଲା ସତରେ। ଆଜି ଜନ୍ମଦିନ, ଏଇଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ, ୟା ବ୍ୟତୀତ ଆଉ କିଛି ନୁହେଁ। ଆଉ ଜମା ବି ମୋତେ ଆସିବାକୁ ମନ ହେଉନଥାଏ ସେଠୁ। ଆଉ ଗୁଲୁ ମାମା ଯେତେବେଳେ ମୁଁ ମାନେ ମୋ ଦେହରେ ଥିଲା ନା, ମୋତେ ଏଇ ଜଗନ୍ନାଥଙ୍କ ପ୍ରସାଦ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ଦମନରେ ଯେହେତୁ ସେସବୁ ସୁବିଧା ନଥିଲା, ତାପରେ ବି ଯାହା ହଉ ଠାକୁରଙ୍କ ଦୟାରୁ କେଉଁଠି ଗୋଟେ ମାନେ ପ୍ରସାଦ ଖାଇବୁ। ମୋତେ ପ୍ରସାଦଟା ଏତେ ଭଲ ଲାଗେ ଯେ ମୁଁ କହିପାରିବିନି। ସବୁ ବଡ଼ ବଡ଼ ଖାଇବା ଏହା ଆଗରେ ଫିକା। ତାପରେ ମୁଁ ପୁଣି ସେଇ ଡାକୁ ବେଶ ଧରିକି ପୁଣି ବେଶ ନେଇନେଲି। ତେଣୁ ଆମେ ପୁଣି ପଳେଇ ଆସିଲୁ, ପୁଣି ଜଗନ୍ନାଥର ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଯେତେ ଯେତେ ପଳେଇ ଆସୁଥାଏ ଆଗକୁ, ମନଟା ଭାରି ଦୁଃଖ ହେଉଥାଏ। ଜଣା ନାହିଁ ପୁଣି ଜଗାର ଡୋରି କେବେ ଲାଗିବ, ପୁଣି ଆସିବି। ଜମା ବି ଆସିବାକୁ ମନ ହେଉନଥାଏ। ତାପରେ ମହାରାଣୀ ଆମର ଟିକେ ବସି ସାରିଲା ପରେ ଆପଣ ଦେଖୁଥିବେ, ଗୁଲୁ ମାମା ପୁଣି ତାର ଛିଡ଼ା ହେବା ଷ୍ଟାର୍ଟ ହେଇଗଲା। ଯେହେତୁ ତାକୁ ଗାଡ଼ିରେ ବସିବା କଥା କହିବୁନି, ଆଉ ଛିଡ଼ା ହେଇକି ସେ ଯୁଆଡ଼େ ଯିବ ବି ଛିଡ଼ା ହେଇକି ଯିବ। ତାପରେ ଏଠି ଟିକେ ମୋତେ ଦେଖନ୍ତୁ, ଏମିତି କାହାର ପିଲା ଦେଖନ୍ତୁ, ଛିଡ଼ା ହେଇକି ମାମାକୁ ଗେଲ କରୁଛୁ, ଦେଖୁନାହାନ୍ତି।
ତା ପାପା ଅନଉଥାଏ ଗୁଲୁ କ'ଣ କରୁଛି। ତାପରେ ଏମିତି ଗେଲ କରିସାରିଲା ପରେ ଦେଖନ୍ତୁ ପାହାଡ଼ିଆ ରାସ୍ତା, ଏତେ ସୁନ୍ଦର ଭିଉ ଥିଲା ସବୁ ରାସ୍ତାରେ, ବହୁତ ମୋତେ ତ ବହୁତ ମଜା ଆସିଗଲା। ଆଉ ଦେଖନ୍ତୁ, ପାହାଡ଼ କାଟିକି ଏଠି ସବୁ ରାସ୍ତା ତିଆରି ହେଇଛି ଆଉ ତାର ଭିଉ ସବୁ ବହୁତ ବଢ଼ିଆ ଥିଲା। ଆଉ ଏମିତି ମୁଁ ମନେଇଲି ମୋର ଜଗନ୍ନାଥ ମାନେ ଜନ୍ମଦିନଟା। ଆଉ ଲାଷ୍ଟରେ ମୁଁ ଆମେ ସନ୍ଧ୍ୟାରେ ଟିକେ ସେଇ ଭାଇ ଭାଉଜ ରହୁଛନ୍ତି ଆମେ ଟିକେ ରୁମ୍ରେ କେକ୍ କାଟିଦେଲୁ।
ଆରେ, ଏଇଠୁ ଫଟୋ ଉଠେଇଦେବି ନା?
ଯେହେତୁ ଆଜି ଜଗନ୍ନାଥଙ୍କ ପ୍ରସାଦ ଖାଇଛୁ, ତେଣୁ ବାହାରକୁ ଯିବା ପାଇଁ ଇଚ୍ଛା ହେଲାନି।
Happy birthday to you.
ଆମେ କାଲି ଯିବୁ। ଆଉ କାଲିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି share କରିବି।
Happy birthday to Julie.
ଆଉ ସାଙ୍ଗମାନେ, କହି ରଖିବି, ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖା ହେବି ଆଉ କିଛି ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।